ଦୁନିଆରେ ଯେତେ ପୋଷ୍ୟ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ମଧ୍ୟରେ ପୋଷା କୁକୁର ସବୁଠାରୁ ବିଶ୍ୱସ୍ତ ବୋଲି ଅନେକ ଥର ପ୍ରମାଣିତ ହୋଇସାରିଛି। ଏପରି ଆଉ ଏକ ଘଟଣା ପୁଣି ଲୋକଲୋଚନକୁ ଆସିଛି ସୁନାବେଡ଼ାଠାରେ। ଘଟଣାରୁ ପ୍ରକାଶ ଯେ, ସୁନାବେଡ଼ା ପବ୍ଲିକ ସ୍କୁଲର ଅଧ୍ୟକ୍ଷଙ୍କ ବାସଭବନ ଭିତରକୁ ଗୋଟିଏ ବିଷଧର ନାଗସାପ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଅଧ୍ୟକ୍ଷଙ୍କ ପୋଷା କୁକୁର ଟାଇସନ ସାପକୁ ଘର ଭିତରେ ପ୍ରବେଶ କରିବାର ସୁଯୋଗ ନ ଦେଇ ତା ସହିତ ଲଢ଼େଇ କରି ସାପର ଦଂଶନର ଶିକାର ହୋଇ ଶେଷରେ ପ୍ରାଣ ହରାଇଥିବା ଜଣାଯାଇଛି। ଇତିମଧ୍ୟରେ ସ୍ନେକ୍ ହେଲ୍ପଲାଇନର ସୁଜିତ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। କିନ୍ତୁ ଜୀବଜନ୍ତୁଙ୍କ ପାଇଁ ଆଣ୍ଟିଭେନମ୍ ଇଞ୍ଜେକ୍ସନର ବ୍ୟବସ୍ଥା ନଥିବା ଯୋଗୁଁ ଟାଇସନକୁ ବଞ୍ଚାଇ ପାରିଲେ ନାହିଁ। ଏହି ଘଟଣା ସୁନାବେଡ଼ାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ସୁଜିତ କୁମାର ମହାନ୍ତି, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଆଜି ସନ୍ଧ୍ୟା 8:45 ବେଳକୁ ମୋତେ ଗୋଟେ କଲ୍ଟେ ଆସିଲା ସୁନାବେଡ଼ା ପବ୍ଲିକ୍ ସ୍କୁଲରୁ କି ଗୋଟେ ସାପଟେ ଅଛି, ଟିକେ ଆସିକିନା ନେଇଯାଆନ୍ତୁ। ତ ମୁଁ ସେଠି ଯାଇକିନା ଯେତେବେଳେ ଦେଖିଲି, ସାପଟା ସେଠି ଥିଲା। ସାପଟାକୁ ମୁଁ ଯେତେବେଳେ ଧରିବା ପାଇଁ ଧରିଲି, ତାପରେ ଦେଖିଲି ଯେ ସେଠି କିଛି ବ୍ଲଡ଼୍ ପଡ଼ିଛି। ତ ମୁଁ ପଚାରିଲି ସେଠିକି ସାପକୁ କିଏ ବାଡ଼ାବାଡ଼ି କରିଥିଲେ କି କ'ଣ? ନା, ସେ କହିଲେ କି ନାଇଁ, କୁକୁର ଛଡ଼ା ହେଇଥିଲା, କୁକୁରମାନେ ସାପକୁ ଦେଖିକିନା ପାଟି କଲେ, ଆମେ ଆସିକିନା ଦେଖିଲା ବେଳକୁ ସାପ। ତ ମୁଁ ସାପଟାକୁ ରେସ୍କ୍ୟୁ କରିଦେଲା ପରେ ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ ଆଉ ଟିକେ ଭଲରେ ଚେକ୍ କଲାବେଳକୁ ବହୁତ ସାରା ବ୍ଲଡ଼୍ ପଡ଼ିଥିଲା। ତ ମୋତେ ଟିକେ ଡାଉଟ୍ ହେଲା କି କାଳେ ସାପଟି କୁକୁରକୁ ବାଇଟ୍ କରିଛି କି କ'ଣ। ତ ମୁଁ ତାପରେ ଯାଇକିନା ସେଇଠିକାର କୁକୁର, ଚାରିଟା କୁକୁର ରଖା ହେଇଥିଲା, ସେଇ ଚାରିଟା କୁକୁର ଭିତରୁ ମୁଁ ଚେକ୍ କଲାବେଳକୁ ଗୋଟେ କୁକୁରର ପାଟି ପାଖରେ ବାଇଟ୍ ହେଇଛି, ବ୍ଲିଡ଼ିଂ ହେଉଥିଲା। ତ ସେଠି ମୁଁ କିଛି ସମୟ ୱେଟ୍ କଲି, ଯେହେତୁ ମୋତେ ଫୋନ୍ କଲାବେଳକୁ ବହୁତ ଲେଟ୍ ହିଁ କରିଦେଇଥିଲେ ସେମାନେ। ତ ସେତେବେଳକୁ ଅଲରେଡ଼ି କୁକୁର ମାନେ ଗଡ଼ି ମାନେ ତଳେ ଶୋଇ ପଡ଼ିଲାଣି, ସ୍ନେକ୍ ବାଇଟ୍ ଯେହେତୁ ହେଇଯାଇଛି ସେ ରିଆକ୍ସନ୍ରେ। ତ ମୁଁ ସେଠି ୱେଟ୍ କଲି, କିଛି ସମୟ ଦେଖିଲି, ତାପରେ ମୁଁ ତା ସାପଟାକୁ ଧରିକିନା ପଳାଇ ଆସିଲି।